ମତେ କ'ଣ ଭାବିଲ? ହଁ, ମୁଁ ତମ ରକ୍ଷିତା? I am your kept? Shit! ତମେ ମତେ ଏଇଆ ଭାବ? ୟେସ୍, ତମେ ମତେ ଏଇଆ ଭାବ ନା?
ପ୍ଲିଜ୍ ଶିଲା, ଏମିତି କୁହନି, ଏମିତି ଛୋଟ ପିଲାଙ୍କ ଭଳି ହୁଅନି। ତମେ କ'ଣ ସତରେ ଜାଣିନ ମୁଁ ତମକୁ କେତେ ଭଲ ପାଏ?
ବାବା, କୁହ ତ, ଏଇ ପୃଥିବୀରେ ଯେତେ ସୁନ୍ଦରୀ ଅଛନ୍ତି, ତମକୁ ସବୁଠାରୁ ମୋ ମା ବେଶୀ ସୁନ୍ଦର ଦେଖାଯାଏ ନା?
ଅନନ୍ୟା ସତରେ ପାଗଳିଟା। କ'ଣ ଯେ କହେ, କହିଲା କ'ଣ ନା ମୁଁ କୁଆଡ଼େ ବହୁତ ସୁନ୍ଦର। ନା, ଜମାରୁ ନୁହଁ। ମୁଁ କ'ଣ ନିଜକୁ ଦେଖିପାରୁନି? ମୁଁ ଜମାରୁ ସୁନ୍ଦର ନୁହଁ, ନା ଜମାରୁ ନୁହଁ। ମୁଁ କାହିଁକି ମୋ ବିଷୟରେ ଏତେ କଥା ଭାବୁଛି? ମୁଁ ସୁନ୍ଦର ନା ଅସୁନ୍ଦର? କାହିଁକି ଏସବୁ ଭାବୁଛି? ସେ ତ ଠିକ୍ ହିଁ କହୁଥିଲେ। ସମସ୍ତଙ୍କ ସାମ୍ନାରେ କ'ଣ ମୋତେ ସ୍ତ୍ରୀର ପରିଚୟ ଦେବାଟା ସମ୍ଭବ? ଆମ ଦି ଜଣଙ୍କ ଯୋଡ଼ି ଦୁନିଆ ଦାଣ୍ଡରେ ଜମା ସୁନ୍ଦର ଦିଶିବନି। ଲୋକମାନେ ମୋତେ ଦେଖିକି ହସିବେ। ନାଇଁ, ମୋର ସେଠିକି ଯିବାଟା ଜମା ଠିକ୍ ହବନି। ତାଙ୍କୁ ଦେଇଥିବା କଥା ମୋତେ ରଖିବାକୁ ହବ। ହଁ, ଯେମିତି ବି ହଉ ରଖିବାକୁ ହବ। ମୋ ସ୍ୱାମୀକୁ ଦେଇଥିବା କଥା ମୁଁ କେବେ ଭାଙ୍ଗି ପାରିବିନି, କେବେ ବି ନୁହେଁ। ହେଲେ ମୁଁ କ'ଣ କରିବି?
ମୁଁ ଖାଲି ତମକୁ ଭଲ ପାଏନି ଶିଲା, ମୁଁ ତମକୁ ରେସ୍ପେକ୍ଟ ବି କରେ। ତମେ କ'ଣ ପାଇଁ ଆମର ଏ ସମ୍ପର୍କକୁ ନେଇକି ଏ ଶବ୍ଦ ବ୍ୟବହାର କଲ? ମୁଁ ତମକୁ କେବେ ସେ ଦୃଷ୍ଟିରେ ଦେଖିଛି? ଆରେ, ମୁଁ ତ ତୁମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ଚାହୁଁଛି, ଆଉ ତମେ କହୁଛ ତମେ ମୋ କେପ୍। ପ୍ଲିଜ୍ ମତେ କଥା ଦିଅ ଶିଲା, ତମେ କେବେ ଆମ ସମ୍ପର୍କକୁ ଏମିତି ଛୋଟ କରିଦେବନି। ମତେ କଥା ଦିଅ, ମତେ କଥା ଦିଅ ଶିଲା।
ତମେ ଯଦି ସତରେ ମତେ ଭଲ ପାଅ, ତାହେଲେ ମୋ କଥା ବି ଟିକେ ଭାବ। ଆଜି ରାତିରେ ତମେ ମୋ ସାଙ୍ଗରେ ରୁହ, ତାହେଲେ ଜାଣିବି ତମେ ମତେ ପ୍ରକୃତରେ ଭଲ ପାଅ।
ସାରା ରାତି ରହିବି, ଫେରିବିନି।
ମୁଁ ଜାଣିଛି ତମେ ପାରିବନି। ଏଇ ଛୋଟ କଥାଟିଏ ରଖିପାରୁନ, ଆଉ କହୁଛ ତମେ ମତେ ଯାଅ ଏଠୁ, ଯାଅ ତମେ ତମ ଘରକୁ ଫେରି ଯାଅ, ଯାଅ ଏଠୁ।
ନା, ମୁଁ ଯିବିନି। ଆଜି ମୁଁ ଏଇଠି ରହିବି।
ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନି, ତନୁ ମନ ସପନେ ନିଶି ଘେନି ପାଏ ଚେତନା। ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନି, ତନୁ ମନ ସପନେ ନିଶି ଘେନି ପାଏ ଚେତନା। ମାୟାବିନୀ ବନ ଜୋଛନା। ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନି, ତନୁ ମନ ସପନେ ନିଶି ଘେନି ପାଏ ଚେତନା। ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନି, ତନୁ ମନ ସପନେ ନିଶି ଘେନି ପାଏ ଚେତନା। ମାୟାବିନୀ ବନ ଜୋଛନା।
ଆଶା, ଆଶା,
ତମେ ଆସିଗଲ? ମତେ ଟିକେ ଉଠେଇଦେଲନି କାହିଁକି? ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ଗରମ କରିଦେଇକି ନେଇ ଆସୁଛି।
ଏସବୁ ନାଟକ କାହିଁ କରୁଛ? ଏ ଖାଇବା ଗଡ଼ା ଏଇଠୁ ନେଇଯାଅ, ଜାଗାଟାକୁ ତୁରନ୍ତ ସଫା କର। ମୁଁ ଚାହେଁନି ମୁଁ କାଲି ଘରକୁ ଫେରିନି ବୋଲି କେହି ଜାଣନ୍ତୁ। ଏ ଜାଗାଟାକୁ ଜଲ୍ଦି ସଫା କରିଦିଅ।
ଶୁଣ, ବେକରେ ଲିପଷ୍ଟିକ୍ ଲାଗିଛି, ପୋଛି ଦିଅ, ନହେଲେ ଘରେ କିଏ ଦେଖିଦେବ।
ଘରର ବଡ ବୋହୂ ହେଇ କେମିତି ଭୁଲି ଯାଉଛୁ ଯେ ଖାଇବା ବାହାରେ ପଡି ରହିବାଟା ଭଲ ନୁହଁ ବୋଲି? ଏତିକି ଜାଣିପାରୁନୁ? କି ଶିକ୍ଷା ପାଇଛୁ ଯେ? ଛି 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 ଛି, ମତେ ତ ଲାଗୁଛି ଏ ଘରେ ଯେମିତି ଅଲକ୍ଷ୍ମୀ ବାସ କରୁଛନ୍ତି। କିଲୋ, ମୁଁ ତତେ ଏତେ କଥା କହୁଛି, ଉତ୍ତର ଦଉନୁ? ଆଁ? ସାରା ରାତି ଖାଇବା ଏଇଠି ବାହାରେ କାହିଁକି ପକେଇଥିଲୁ? ଭାଉଜ, ଭାଉଜ, ଆରେ ଆସିକି ଦେଖ ଏ ଘରେ କଣ ଚାଲିଛି। ଏ ବଡ ବୋହୂଟାକୁ କଣ କହିବ ମଣିଷ, କେତେ ବୁଝେଇବ? ସବୁ ସର୍ବନାଶ। ଆରେ କୁଆଡେ ଗଲେ ସମସ୍ତେ? ତଳକୁ ଓହ୍ଲେଇକି ଆସ, ଦେଖ ଏ ଘରେ କଣ ସବୁ ତାମସା ଚାଲିଛି। ଆରେ ଆସୁନ କାହିଁକି ଯେ? ଆରେ ତଳକୁ ଆସ।
ଓହୋ ପିଇସି ନାନୀ, କଣ ହେଲା? କାହିଁ ଏତେ ପାଟି କରୁଛୁ? ହେଁ, ଆଚ୍ଛା, ର ର ର ର ର ର, ତୋର ଆଜି ପାର୍ଟିରେ ଗୀତ ଗାଇବାର ନାହିଁ ତ? ନାଇଁ, ଏଇଥିପାଇଁ ପଚାରିଲି ଯେ କାଳେ ସେଥିପାଇଁ ରିଆଜ କରୁଥିବୁ।
ତତେ କହିଲେ ତୁ କଣ କିଛି ବୁଝିବୁ? ଆରେ ଏ ଘରେ କଣ ସବୁ ଘଟଣା ଘଟୁଛି ସିଆଡକୁ ଟିକେ ଧ୍ୟାନ ଦେ।
ତୁ କାହିଁକି ଫାଲତୁ ସବୁବେଳେ ଗପୁଛୁ କହିଲୁ? ହେଁ ଭାଉଜ, କଣ ହେଇଛି ଯେ କାହିଁ ପିଇସି ନାନୀ ଚିଲଉଛି?
ହାଁ, ମୁଁ ଚିଲଉଛି? ତତେ ତ କହିଲେ ତୁ କିଛି ବୁଝିବୁନି, ତୋର ତ ନଘା ନାହିଁ କି ପଘା ନାହିଁ, ଚୁପ୍ ହେଇକି ଠିଆ ହ। ଭାଉଜ, ଭାଉଜ, ଆରେ ଆସିକି ଦେଖ କଣ ହଉଛି ଏଠି।
ସକାଳୁ ସକାଳୁ କଣ ଚାଲିଛି ଏଠି? ଏଟା ଘର ନା ଆଉ କଣ? ସବୁଦିନ ସକାଳେ ଚିଲାଚିଲି ପାଟିତୁଣ୍ଡ। କାହା ଘରେ ଏମିତି ହଉଛି କହିଲ? ପାର୍ଟିରେ ଗୋଟେ ପରଫର୍ମ କରିବି ବୋଲି ଗୋଟେ ପିସ୍ ଉଠଉଥିଲେ, ସେଟାକୁ ବି ତମେ ଉଠେଇ ଦଉନ। ଏସବୁ ମତେ ଅସହ୍ୟ ଲାଗିଲାଣି, ସୋ ଡିସଗଷ୍ଟିଂ।
ରଖ ତ ପିସ୍ ଉଠା। ହଇରେ ହେ, ତୋ ମା ପାଇଁ ଏ ଘରେ ଲକ୍ଷ୍ମୀ ଛାଡିବାକୁ ବସିଲାଣି, ଇଏ ପିସ୍ ଉଠଉଛି ପିସ୍। ଭାଉଜ, ଭାଉଜ, ଆରେ ଏଣିକି ଆସ,
କଣ ହେଲା ପିଇସି ନାନୀ?
ଏଠିକି ଆସିକି ଦେଖେ କଣ ସବୁ ଘଟଣା ଘଟୁଛି, ତଳକୁ ଆ।
କଣ ହେଇଛି ପିଇସି ନାନୀ?
ଆଲୋ କଣ ଆଉ ହବ, ଏ ଦେଖୁନୁ, ଦେଖେ ଖାଇବା କେମିତି ରାତି ସାରା ଟେବୁଲ ଉପରେ ଥୁଆ ହେଇଛି। ଏମିତିରେ ଲକ୍ଷ୍ମୀ ଠାକୁରାଣୀ ଆଉ ଘରେ ରହିବେ ଟି?
ଅପା, ଏ କଣ? ମତେ ତ ଥରେ କହିପାରିଥାନ୍ତ ନା। ମୁଁ ତ କଲେଜ ପିଲାଙ୍କ ଖାତା ଦେଖାରେ ପୁରା ବିଜି ରହିଯାଇଥିଲି। ଥରେ ଯଦି ମତେ କହିଦେଇଥାନ୍ତ ତାହେଲେ ମୁଁ ତ।
ଓହୋ, ଏତେ ଜୋରେ ପାଟି କରୁଛନ୍ତି ଯେ ମୋ ନିଦଟା ଭାଙ୍ଗିଗଲା। ମା, କଣ ହଉଛି ଏ ସବୁଦିନ? ସକାଳୁ ସକାଳୁ ତୁ ଏ କଣ ଆରମ୍ଭ କରିଦେଲୁ ମା? ତୁ କଣ ଜାଣିନୁ ସକାଳୁ ସକାଳୁ ମୋ ନିଦ ଭାଙ୍ଗିଗଲେ ମୋ ମୁହଁଟା କେମିତି ଫୁଲିଯାଏ? ତାହେଲେ ସବୁଦିନ ଏମିତି କାହିଁକି ନାଟକ? ଆଜି ପାଟିଟା ମୋର ବର୍ବାଦ ହେଇଗଲା। ଲାଲା ଲାଖି ଆଉ ଫୁଲ ଫୁଲ ଗାଲ ଲାଗି ମୋ ପାଟିକୁ ଯିବି? ସେ କେବେ ହେଲେ ବି ଘରେ ଭଲ ଘଟଣା ଘଟିଲାନି।
କଣ ହେଇଛି? ଡେଲି ଘରେ ସକାଳୁ ସକାଳୁ ଏସବୁ କଣ ଚାଲିଛି?
ସବୁ ତୋରି ଦୋଷ, ବୁଝିଲୁ? ତୁ ଆମର ବହୁତ ଭଲ ତ, ସେଇଥିପାଇଁ ତୋ ସ୍ତ୍ରୀର ମୁହଁଟା ବଢି ଯାଉଛି, ବୁଝିଲୁ? ପ୍ରତ୍ୟେକ ଦିନ ଏଇ ଘରେ ଏମିତି କିଛି ଅଲକ୍ଷଣ କାଣ୍ଡ ସିଏ କରୁଛି, ଯେତେ କହିଲେ ବି ନା ସୁଧୁରୁଛି ନା ସଜାଡି ହଉଛି। ହେଲେ ଆମ ବେଳେ ଆମେ ଏତିକି ଟିକେ ଭୁଲ କରିଦେଲେ ଆମ ସ୍ୱାମୀମାନେ ଆମକୁ ପିଟି ପିଟି ଘର ଭିତରେ ନେଇକି ବନ୍ଦ କରିଦଉଥିଲେ। ହେଲେ ତୁ ତାକୁ ତ ମୁଣ୍ଡରେ ବସିଛୁ ନା, ତାର ସବୁ କଥା ଶୁଣୁଛୁ, ସେଇଥିପାଇଁ ଏମିତି ସବୁ ଘଟଣା ଘରେ ଘଟୁଛି, ବୁଝିଲୁ?
ଠିକ ଅଛି, ଯାହା ହବାର କଥା ହେଇଗଲାଣି, ଏବେ ସମସ୍ତେ ଚୁପ୍ ରୁହ। ଆରେ ଆଜି ଗୋଟେ ଭଲ ଦିନ, ସନ୍ଧ୍ୟାବେଳେ ଅନନ୍ୟା ପାଇଁ ପାର୍ଟି ଅଛି। ଦିନଟା ଭଲରେ ଭଲରେ ଷ୍ଟାର୍ଟ ହେବା ଦରକାର, ଏମିତି ଝାମେଲା ପାଟିତୁଣ୍ଡ ହୋ ହା କରିକି ନୁହେଁ।
ମୁଁ ତ ଏଇ ଟିକେ ଆଗରୁ ଦେଖିଲି ଭାଇ ଏବେ ଗାଡ଼ିରେ ଘରକୁ ଫେରିଲେ। ସମସ୍ତେ ଭାଉଜଙ୍କ ପଛେ କାହିଁ ପଡ଼ିଛ? ପଚାରି ବୁଝୁନ, କାଲି ରାତି ସାରା ଭାଉଜ ଭାଇଙ୍କ ପାଇଁ ଖାଇବା ରଖି ଏଇଠି ଅପେକ୍ଷା କରିଥିଲେ। ପଚାରି ବୁଝୁନ, ପଚାର। ଆରେ କେହି ତ ଜଣେ ପଚାର।
ମୁଁ ଏବେ କ'ଣ କରିବି? କେମିତି ତାଙ୍କୁ ବଞ୍ଚେଇବି?
ଆଉ କ'ଣ କାହାର ଦୋଷ ଅଛି କି? ସବୁ ଦୋଷ ତ ଭାଉଜଙ୍କର।
ଆରେ ବାह ହୀରା, ତୁ କ'ଣ କହିଲୁ? ତାହେଲେ ତୁ କହ ଦୋଷୀ କିଏ? କାହିଁକିନା ମୋ ଜାଣିବାର ତ ଭାଉଜଙ୍କ ଛଡ଼ା ଘରେ ଆଉ କେହି ଦୋଷ କରନ୍ତିନି। ନାଇଁ ନାଇଁ, ତୁ କହ, ତୁ କେବେ ଦେଖିଛୁ ଏ ଘରେ ପୁରୁଷମାନେ କେହି ଭୁଲ କରିବାର? ନା, ସବୁ ଭୁଲ ହଉଛି ଭାଉଜଙ୍କର। କ'ଣ ଭାଇ, ଠିକ କହିଲି ନା? ଆରେ ଭାଇ, ତମେ ରାଗୁଛ କାହିଁକି? ମୁଁ ତ ତମରି ପଟେ ହେଇ କହୁଛି ନା। ନାଇଁ, ତମେ କୁହ, ତମେ କେବେ ଭୁଲ କରିଛ? କେବେ କରିନ। ମୁଁ ତ ସେଇ କଥା କହିଲି।
ବାବା, ସତ କଥାଟା କ'ଣ କହିଦଉନ? ସମସ୍ତେ ମିଶିକି ମାକୁ ଏତେ ଦୋଷ ଦଉଛନ୍ତି, ତମେ ଯଦି କହିଦିଅନ୍ତ କଥାଟା ସରିଯାଆନ୍ତା।
ମାନେ ମୁଁ କ'ଣ କହିବି?
ଏଇ ହୀରା ଦିଦି ଯାହା କହିଲେ ସେଟା କ'ଣ ସତ?
ହୀରା, ଯା ଯା, ତୁ ତୋର କାମ କରିବୁ ଯା। ଯାହା ପାଟିକୁ ଆସୁଛି କହିଦଉଛି। ତୁ ଏ ଘରେ କାମ କରୁଛୁ, ତେଣୁ କାମ କଲା ଲୋକଙ୍କ ଭଳି ରହ। ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କର ନା। କାହାକୁ କଣ କହୁଛୁ ତୁ ଜାଣିପାରୁଛୁ ତ? ଏଇ ଏକଦମ ଚୁପ୍, ଆଉ ଗୋଟେ କଥା ମୁଁ ଶୁଣିବିନି। ଯା ଯା ଏଠୁ ପଳା।
ମନେ ରଖ ଆଶା, କେବେ ହେଲେ ତୋ ନିଜ ସ୍ୱାମୀ ବିରୁଦ୍ଧରେ କୌଣସି କଥା କହିବୁନି। ଯଦି ସେ କେତେବେଳେ ଭୁଲ କରନ୍ତି, ତା ପାଖରେ ସବୁବେଳେ ଠିଆ ହେଇକି ରହିବୁ। ତାହେଲେ ତୋ ସଂସାର ସବୁବେଳେ ସୁଖ ଶାନ୍ତିରେ ଚାଲିବ।
ତୁ କାଲି ରାତିରେ ଡେରିରେ ବାହାରକୁ ଗଲୁ, କହିଲୁ କ'ଣ ନା ତୋର ଜରୁରୀ ମିଟିଂ ଅଛି। ଆଉ ତୁ ସେତେବେଳକୁ ଯାଇଛୁ ଆଉ ଏବେ ଆସିଲୁ, ଏ କଥାଟା କ'ଣ ସତ?
ଯିଏ ପରିବାର ଚଳଉଛି, ଯିଏ ପରିବାର ପାଇଁ ଏତେ କଥା କରୁଛି, ତାକୁ ପୁଣି ଏତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ କାହିଁ? ମୁଁ ତ ଜାଣିନି। ଯାହା ରୋଜଗାରରେ ସାରା ପରିବାର ଠିଆ ହେଇଛି, ସେ କ'ଣ ନିଜ ଇଚ୍ଛାରେ ଚଳିପାରିବନି? ବହୁତ ଖରାପ ଲାଗିଲା। ଆଉ ସବୁଠାରୁ ବେଶୀ ଖରାପ ଲାଗିଲା ମନୋରମା, ତୁମେ ଯେତେବେଳେ ତାକୁ ଫେରିବା କଥା ପଚାରିଲ।
କଣ ଆଉ କହିବି ଭାଇ, ସର୍ବନାଶ ସବୁ ହଉଛି ଏଇ କପାଳର ଦୋଷ, ବୁଝିଲ? ଏ ପରିବାରରେ ଯେବେଠାରୁ ଏ ବଡ ବୋହୂର ଅଶୁଭ ଛାୟା ପଡିଛି, ସେବେଠୁ ଏ ଘରେ ଖାଲି ଅଘଟଣ ଉପରେ ଅଘଟଣ ଘଟି ଚାଲିଛି। ଏସବୁ କପାଳର ଦୋଷ ନୁହଁ ତ ଆଉ କଣ କୁହ ତମେ? ମତେ ତ ଲାଗୁଛି ଏ ଘରର ଚାରିପାଖରେ ଯେମିତି ଅଶୁଭ ଆତ୍ମା ଗୁଡାକ ଘୁରି ବୁଲୁଛନ୍ତି। ଆଗକୁ କି କି କ୍ଷତି କରିବେ ସେ କଥା କିଏ ଜାଣେ ଲୋ ମା। ମତେ ତ ଲାଗୁଛି ଆଗକୁ ଖାଲି ସର୍ବନାଶ ହିଁ ସର୍ବନାଶ।
ପିଇସି ମା, କ'ଣ ଏସବୁ ଆଜେ ବାଜେ କଥା କହୁଛ? ମୁଁ କ'ଣ ମୋ ବାବାଙ୍କୁ ଏତିକି କଥା ପଚାରି ପାରିବିନି? ମୁଁ ଜାଣିଛି ସେ ଏ ପରିବାର ଚଳାଉଛନ୍ତି, ତାପରେ ବି ସେ ମୋ ବାବା। ସେ ଏ ପରିବାର ଚଳାଉଛନ୍ତି ବୋଲି କ'ଣ ମୁଁ ମୋ ବାବାଙ୍କୁ କିଛି କଥା ପଚାରି ପାରିବିନି? ପଚାରି ପାରିବିନି? ବାବା, ତମେ କାଲି ରାତିରେ କୋଉଠି ଥିଲ? ହୀରା ଦିଦି ଯେଉଁ କଥା କହୁଛନ୍ତି ସେ କଥା ସତ କି ନାହିଁ, ଏ କଥା ବି ପଚାରି ପାରିବିନି? ବାବା, ତମେ କ'ଣ କାଲି ରାତିରେ ଘରକୁ ଫେରି ନଥିଲ?
ନା। ଅନନ୍ୟା, ତୁ ତ ବାବାଙ୍କ ଉପରେ ଆଙ୍ଗୁଳି ଉଠଉଛୁ। ତୁ କାହା ବିଷୟରେ କଥା ହଉଛୁ ଟିକେ ଭାବି ପାରୁଛୁ ତ? ଏତେ ବଡ଼ଟେ ହେଲୁଣି ତୁ ତୋ ବାବାଙ୍କୁ କେମିତି ସମ୍ମାନ ଦେଖେଇବୁ ସେତିକି ଶିଖିପାରିଲୁନି। ତୁ କ'ଣ ହେଇଗଲା ଅନନ୍ୟା? କାଲି ରାତିରେ ମୁଁ ଟିକେ ଟାୟାର୍ଡ ହେଇଯାଇଥିଲି, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ତୋ ବାବା ମୋତେ ଡାକି ବି ଥିଲେ, ହେଲେ ମୁଁ ଜାଣିପାରିଲିନି। ଆଜି ଭୋର ଭୋର ଯେତେବେଳେ ସେ ମର୍ଣ୍ଣିଂ ୱାକ୍ରୁ ଫେରିଲେ, ସେତେବେଳେ ହୀରା ତାଙ୍କୁ ଦେଖିଲା। ବୁଝିପାରିଲୁ ତୁ?
ଗାଡ଼ି ନେଇକି ମର୍ଣ୍ଣିଂ ୱାକରେ ଯାଏ। ଭାଉଜ ଜାଣି ଶୁଣି ନିଜ ପାଦରେ ନିଜେ କୁରାଢ଼ି ମାରୁଛନ୍ତି।
କାହାକୁ ଦୋଷ ଦବା ଆଗରୁ ପ୍ରଥମେ ସେ ଦୋଷୀ କି ନୁହେଁ ସେଇଟା ଜାଣିବା ଦରକାର ଅନନ୍ୟା।
ଯେ ପର୍ଯ୍ୟନ୍ତ ଏ ଡାଇନିଂ ଟେବୁଲକୁ ଗଙ୍ଗା ଜଳରେ ଧୋଇ ଝୁଣା ଧୂଆଁ ଦେଇ ଭଲ ଭାବରେ ପୂଜା କରି ସେ ଅଶୁଭ ଆତ୍ମାକୁ ଏଠୁ ବିଦା ନ କରାଯାଇଛି, ସେ ପର୍ଯ୍ୟନ୍ତ ଏଠି ବସି ମୁଁ ଅନ୍ନ କ'ଣ ଜଳ ବି ସ୍ପର୍ଶ କରିବି ନାହିଁ।